ଆମ ସମସ୍ୟା ଓ ସମାଧାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦଳିତ ଆଦିବାସୀ ବିକାଶ ସଂସ୍ଥାନ ଓଡ଼ିଶା କେନ୍ଦୁଝର ତରଫରୁ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ପାତ୍ରସାହିରେ ଆମ ସମସ୍ୟା ଓ ସମାଧାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆମ ସମାଜରେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ପାଇଁ ବାଧକ ସାଜିଥିବା ବହୁ ସମସ୍ୟା ଓ ତାର ସମାଧାନ ଉପରେ ଆଲୋଚନା କରାଯିବା ସହ ଆମ ଜାତିର ଚଳଣି, ପରମ୍ପରା, କୌଳିକ ବୃତ୍ତି ଏବଂ ଜୀବନ ଜୀବିକା ବିଷୟରେ ଆଲୋଚନା କରାଯାଇଛି। ଜାତିର ପରମ୍ପରା ଅନୁସାରେ ବୁଣାକାରମାନଙ୍କୁ ନେଇ ପୁଣି ଥରେ ତନ୍ତବାୟ ଦ୍ୱାରା ଲୁଗା ବୁଣିବା ପାଇଁ ସିଦ୍ଧାନ୍ତ କରାଯାଇ ସଂଗଠନ ତରଫରୁ ଏହି ସାହିରେ ଏକ ତନ୍ତବାୟ ଘର ଓ ବୁଣା ସାମଗ୍ରୀ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି କରାଯାଇଛି। ସାହିରେ ପିଇବା ପାଣି ସମସ୍ୟା ଥିବାରୁ ପ୍ରଶାସନ ସହିତ ଯୋଗାଯୋଗ କରି ତୁରନ୍ତ ସମାଧାନ କରିବା, ଗରିବ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ମାଗଣା କୋଚିଂ ସେଣ୍ଟର ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଛି। ସର୍ବଶେଷରେ ସାହିରେ ଥିବା 20 ଜଣ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିବା ସହ ବୁଣାକାର ଭାବରେ ପରିଚିତ ଥିବା ଶାବକ ଧନୁଜୟପୁର ଗ୍ରାମର 5 ଜଣ, କାଉଁରୀକଳାର 3 ଜଣ, ଭୂଇଁପୁର ଗ୍ରାମ ଜଣକୁ ଚଦର ଓ ଫୁଲ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଆଦର୍ଶ ବ୍ୟକ୍ତି ଭାବେ ଜଣଙ୍କୁ ଏବଂ ସଫଳ ବ୍ୟକ୍ତି ଭାବେ ଜଣଙ୍କୁ ସମ୍ମାନିତ କରାଯାଇଛି। ସାହିରେ ଥିବା 5 ଜଣ ଗରିବ ମେଧାବୀ ଛାତ୍ରଛାତ୍ରୀ ଓ 3 ଜଣ ଦିବ୍ୟାଙ୍ଗମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ କୁମରମଣି ତନ୍ତ୍ରୀ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ତଥା ସୁସାହିତ୍ୟିକ ଭରତଚନ୍ଦ୍ର ପାତ୍ର ଓ ଦିଲ୍ଲୀଠାରେ ଅବସ୍ଥାପିତ ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ସମାଜସେବୀ ବାବୁଲା ପାତ୍ର ଏବଂ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଯୋଗଦାନ କରିଥିଲେ। ଏସବୁ କେନ୍ଦୁଝର ଜିଲ୍ଲା ଦଳିତ ଆଦିବାସୀ ବିକାଶ ସଂସ୍ଥାନର ସଭାପତି ରମାକାନ୍ତ ପାତ୍ରଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। Bureau report, KD news Odia.